ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଟୁନିଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ନୂଆବର୍ଷ କିପରି ପାଳନ କଲ ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲିଖନ। ଏହି ପତ୍ର ଲିଖନଟିକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ପତ୍ର ଲିଖନଟିକୁ ପ୍ରସ୍ତୁତ କରିଅଛି। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପତ୍ର ଲିଖନ। ପତ୍ର ଲେଖନ ଲେଖିବା ସମୟରେ ପ୍ରଥମେ ଡାହାଣ ପଟରେ ଆମେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ଏହାପରେ ବାମ ପଟକୁ ଆସିବା। ପ୍ରିୟ ନିଜ ସାଙ୍ଗର ନାମ ଲେଖି କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇ ଦେବୁ। ସାନ ଭାଇ ଥାଏ ବବଲୁ କିମ୍ବା ସାନ ଭଉଣୀ ଥିଲେ ବବଲୁକୁ ମୋର ସ୍ନେହ ଜଣାଇଦେବୁ। ଗତକାଲି ତୋର ଚିଠି ପାଇ ବହୁତ ଖୁସି ହେଲି। ତୁ ଜାଣିବାକୁ ଚାହିଁଛୁ ଯେ ମୁଁ ଆମ ଓଡ଼ିଆ ନୂଆବର୍ଷ କିପରି ପାଳନ କଲି, ତାହା ନିମ୍ନରେ ବର୍ଣ୍ଣନା କରୁଛି ବା କରୁଅଛି। ସରିଲା ଗୋଟେ ପାରାଗ୍ରାଫ। ଆଉ ଗୋଟେ ପାରାଗ୍ରାଫ ଆସିବା। ତୁ ତ ଜାଣୁ, ହିନ୍ଦୁ ଧର୍ମ ଅନୁସାରେ ବିଷୁବ ସଂକ୍ରାନ୍ତିରୁ ହିଁ ଆମର ନୂତନ ବର୍ଷ ଶୁଭାରମ୍ଭ ହୋଇଥାଏ। ଏହି ଦିନରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବାରୁ ସୂର୍ଯ୍ୟ ବିଷୁବ ରେଖା ଉପରେ ଅବସ୍ଥାନ କରିଥାଏ। ତେଣୁ ଏହି ଦିନକୁ ଆମେ ମହାବିଷୁବ ସଂକ୍ରାନ୍ତି, ରାଶି ଅନୁସାରେ ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଭାବରେ ପାଳନ କରାଯାଏ। ଏହି ପବିତ୍ର ଦିନ ତଥା ଓଡ଼ିଆ ନବବର୍ଷରେ ମୁଁ ଏବଂ ଆମ ପରିବାରର ସମସ୍ତ ସଦସ୍ୟ ଏକ ଛୋଟ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। ସକାଳୁ ଉଠି ସ୍ନାନ ସାରି ଠାକୁରଙ୍କ ଆଶୀର୍ବାଦ ପାଇଁ ମନ୍ଦିର ଦର୍ଶନ କରିଥିଲୁ। ଏହାପରେ ଆମ ଘର ଆଗରେ ଏକ ତୋରଣ ବାନ୍ଧିଥିଲୁ ବା କରିଥିଲୁ। ପାଚିଲା ବେଲ, ଦହି, ଛେନା, ଚିନି, ଗୋଲମରିଚ ଇତ୍ୟାଦି ପକାଇ ସୁନ୍ଦର ଓ ସୁସ୍ୱାଦ ପଣା ପ୍ରସ୍ତୁତ କରିଥିଲୁ। ପଥିକମାନଙ୍କୁ ଚେୟାରରେ ବସାଇ ପଣା ପିଆଇଥିଲୁ। ପଥିକମାନେ ବାହା ବାହା କହି ପଣା ପିଇ ଆନନ୍ଦ ମନରେ ଚାଲି ଯାଉଥିଲେ। ଏହି କାର୍ଯ୍ୟକ୍ରମ ଆମେ ଦିନତମାମ କରିଥିଲୁ। ଏହି କାର୍ଯ୍ୟରେ ମୋର ବହୁତ ସାଙ୍ଗ ଯୋଗଦାନ କରିଥିଲେ। ଓଡ଼ିଆ ନବବର୍ଷରେ ଏବଂ ମହାବିଷୁବ ସଂକ୍ରାନ୍ତିରେ ଏଭଳି କାର୍ଯ୍ୟ ଦେଖି ଆମ ଗାଁର ଗୁରୁଜନ ବ୍ୟକ୍ତିମାନେ ପ୍ରଶଂସା କରିଥିଲେ। ଏଇଭଳି ଭାବରେ ମୁଁ ନୂଆବର୍ଷ ପାଳନ କଲି। ତୁ କିପରି ପାଳନ କଲୁ ମୋତେ ଜଣାଇବୁ। ଚିଠି ପାଇ ଚିଠି ଦେବୁ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଆଶା କରି ତୁମ୍ଭେମାନେ ସେଠାରେ ଭଲରେ ଥିବ। ସରେ ରହିଲି, ଇତି ତୋର ସାଙ୍ଗ। ନିଜ ନାମ ଲେଖିଦେବ। ମୁଁ ଲେଖିଛି ସୁଭଦ୍ରା। ଏହା ଲେଖି ସାରିଲା ପରେ ଠିକଣା ଲେଖିବା। ଠିକଣା ଲେଖି ମୋଟେ ଭୁଲିବା ନାହିଁ। ଠିକଣା ଲେଖି ମଝିରେ ପାଠ କରିବା। ଗୋଟେ ପଟରେ ପ୍ରେରକ ଆଉ ଗୋଟେ ପଟରେ ଗ୍ରାହକ। ପ୍ରେରକ ଅର୍ଥ ଯିଏ ପଠାଉଛନ୍ତି, ଗ୍ରାହକ ଅର୍ଥ ଯିଏ ଗ୍ରହଣ କରୁଥିବା। ସାଇଡ଼ରେ ଟିକଟ ଲେଖିଦେବା। ଆମେ ପଠାଉଛନ୍ତି, ନିଜ ନାମ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକ ଅର୍ଥ ଯିଏ ଗ୍ରହଣ କରୁଛନ୍ତି, ସାଙ୍ଗ ଗ୍ରହଣ କରୁଛନ୍ତି, ସାଙ୍ଗଙ୍କର ନାମ, ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ଠିକଣା ଲେଖିନେବା। ଏଇଭଳି ଭାବରେ ଓଡ଼ିଆ ନବବର୍ଷ କିପରି ପାଳନ କଲୁ ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ, ସାଙ୍ଗ ନିକଟକୁ ପତ୍ର ଲେଖି ଶିଖିଲେ। ଏ ଭିଡ଼ିଓଟି ତୁମମାନଙ୍କୁ କିପରି ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। କାରଣ ଆମର ଏଇ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଓଡ଼ିଆ ପତ୍ର ଲେଖନ ଇତ୍ୟାଦି ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।